ଦେଖନ୍ତୁ ସାଙ୍ଗମାନେ, ଗୁଲୁ ବାବା ଆଜି ଯାଇନାହାନ୍ତି ମୋ ଦେହ ଖରାପ ବୋଲି। ଆଉ ରହିକି ଭଡ଼ା ଘରେ ଆମେ ଟିକେ ପରିବା ଟିକେ ଲଗେଇଦେବୁ ବୋଲି ମୁଁ ସେଇଠି ମନ୍ଦା ଟାଙ୍ଗି ଦେଉଛନ୍ତି। ଗାଡ଼ି ବି ଥୁଆ ହେଇଛି ସେଇଠି, ଦେଖନ୍ତୁ ଏଇଠି ଗାଡ଼ି ବି ନେଇନାହାନ୍ତି। ଆଉ ମୋ ଦେହ ବହୁତ ଖରାପ ଆଉ ମୋ ଗୁଲୁ ଶୋଇଛି ଏବେ। ମୁଁ ମେଡ଼ିସିନ ଖାଇକି ଥିଲି ଯେ ଟିକେ ଆସିଲି, ମୋ ଛାତିରେ ପବନ ଅଟକି ଯାଇଛି, ମେଡ଼ିସିନ ବି ଖାଇଛି, ବହୁତ ଯନ୍ତ୍ରଣା ହେଉଛି। ମା ମଙ୍ଗଳା କେମିତି ଭଲରେ ରଖିବେ। ଦେଖନ୍ତୁ ମନ୍ଦା ଟଙ୍ଗା ହେଇଛି। ଆହୁରି ଘାସ ଏବେ ସଫା କରାହେଇଥିଲା 15 ଦିନ ତଳେ। ଦେଖିଲେ ଜାନ, ଏଗୁଡ଼ା ସବୁ ଏତେ ଶାଗ ଯାକ କାଉଁରୀ ଶାଗ, ଥାଉ ଥାଉ, ବଡ଼ ହେବ। ଦେଖନ୍ତୁ ଟଙ୍ଗା ହେଇଛି, ଗଛ ଲଗେଇ, ଭେଣ୍ଡି ଗଛ ନହେଲେ ବାଇଗଣ ଗଛ ଲଗାଏ। ବାଇଗଣ ଗଛ ସେଇଠି ଲାଗିଛି ଅଲରେଡ଼ି, ଏଇଠି ସେଇଠି ଲାଗିଛି। ଆଉ ଟିକେ ଲଗେଇଦେବା। ଆଉ କେତେ ଘାସ ହେଇଗଲାଣି। ଆଉଥରେ ପୁଣି 15 ଦିନରେ ଥରେ ସଫା ହେଉଛି। ଆଉ ଆମେ ଭଡ଼ାରେ ରହୁଛୁ ବୋଲି କ'ଣ କରିବୁ? ଗାଡ଼ି ନ ନେଲେ ଆଜି ଏମିତି ଖାଇବାକୁ ମିଳିବନି। ଦେଖନ୍ତୁ ମୋ ସଜନା ଗଛ ବି, ସବୁ ଗଛ ତ ମୁଁ ହିଁ ଲଗେଇଛି ଏଇଠି, ଆମେ ହିଁ ଲଗେଇଛୁ, ମାନେ ଘାସ ବି ସଫା କରୁଛୁ ଆମେ, ସବୁ କରୁଛୁ। ମୋ ଦେହ ଖରାପ ବୋଲି ଗୁଲୁ ବାବା ଯାଇନି ବୋଲି ଆଜି ସଫା କରିଦେଉଛନ୍ତି।
ଏ ବନ୍ଦନା କଥା ଶୁଣିବୁ ନା?
ହୁଁ।